ଦର୍ଶକ ବନ୍ଧୁ, ଇଏ ହେଉଛି ଛାତି ଥରା ଦୁର୍ଘଟଣା, ଇଏ ହେଉଛି ଭୟଙ୍କର ଦୁର୍ଘଟଣା। ରାତିର ଅନ୍ଧାରରେ ଇଏ ହେଉଛି କାଳରୂପୀ ହାଇୱା। ଦର୍ଶକ ବନ୍ଧୁ, ଟ୍ରାକ୍ଟରକୁ ପିଟି ପୁରା ଚୁରମାର କରିଦେଇଛି। ଟ୍ରାକ୍ଟରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି। ରାତି ଅଧରେ ଘଟିଯାଇଛି ଏ ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଅଞ୍ଚଳରୁ ଆସିଛି ଏକ ଭୟଙ୍କର ଦୃଶ୍ୟ। ରାତିର ନିରବତା ମଧ୍ୟରେ ଘଟିଗଲା ଭୟଙ୍କର ସଡ଼କ ଦୁର୍ଘଟଣା। ଗନ୍ଦିଆ ଥାନା ଅନ୍ତର୍ଗତ ହାତୀବାରି ଗାଁରେ ରାତି ପ୍ରାୟ 1:20 ସମୟରେ ଏକ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଘର ପାଖରେ ଥିବା ଟ୍ରାକ୍ଟରକୁ ଦେଇଥିଲା ଧକ୍କା। ଏପଟେ ମନ୍ଦାର ପଟୁ ଜୋରନ୍ଦା ଆଡ଼କୁ ଯାଉଥିବା ଏକ ହାଇୱା ଟ୍ରକ୍ଟି ହଠାତ୍ ନିୟନ୍ତ୍ରଣ ହରାଇଥିଲା। ଦର୍ଶକ ବନ୍ଧୁ, ରାତି ଅଧିକ ହେବାରୁ ଡ୍ରାଇଭର ଆଖି ଲାଖି ଯାଇଥିଲା, ଆଉ ଯେଉଁଥିପାଇଁ ହାଇୱାଟି ଭାରସାମ୍ୟ ହରାଇ ରାସ୍ତାରେ ଥୁଆ ହୋଇଥିବା ଟ୍ରାକ୍ଟରକୁ ପିଟି ଦେଇଥିଲା। ଏପଟେ ଟ୍ରାକ୍ଟର ଧକ୍କାରେ ପିଟି ହୋଇ ଘର ଭିତରକୁ ଯାଇ ପଡ଼ିଥିଲା ଏବଂ କୋଠା ଘରର କାନ୍ଥ ବି ଭାଙ୍ଗି ଯାଇଥିଲା। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଆଉ ଘର ଭିତରେ ଖାଇ ପିଇ ଶୋଇଥିଲେ 55 ବର୍ଷର ଅତୀର ତରାଇ। ସେ ଜାଣିନଥିଲେ ଏମିତି ଦୁର୍ଘଟଣାରେ ତାଙ୍କ ଉପରେ କାନ୍ଥ ପଡ଼ିଯିବ, ଆଉ ନିଦରେ ଶୋଇଥିବା ବେଳେ କାନ୍ଥ ତଳେ ପଡ଼ି ସେ ଛଟପଟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଘର ଭିତରେ ନିଘୋଡ଼ ନିଦରେ ଶୋଇଥିବା ଅତୀର ତରାଇ କାନ୍ଥ ଭିତରେ ଚାପି ହୋଇ ରହିଥିଲେ। ଘଟଣା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଘର ଭିତରକୁ ପଶି ଯାଇଛି ଟ୍ରାକ୍ଟର, ଆଉ କାନ୍ଥ ତଳେ ଚାପି ହୋଇଯାଇଥିଲେ ବୃଦ୍ଧା ଜଣଙ୍କ। ସେପଟେ ଶୋଇଥିବା ବେଳେ ବି ଯଦି ଦୁର୍ଘଟଣା ଘଟୁଛି, ତାହେଲେ ଅଞ୍ଚଳରେ ଏ ବିଷୟକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଗନ୍ଦିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।